କାଳିଆର ଅଛି ସୁନା।
ସୁନା?
କାଳିଆ ତ ରହିବ ସୁନା, ଆଉ ସେ ପାଖରେ ଅଛି ରୂପା।
ଆଉ ଏଇଟା ଅଛି ହୀରା।
ତୁ କେମିତି ଜାଣିଲୁ ହୀରା?
ତମେ ମତେ ଫୋନ କରି କହିଥିଲ।
ଫୋନ କରିଥିଲା ମୁଁ ଆମେ ଶଳା ସବୁବେଳେ ଓଭର କଥା ଫୋନ ତ ରବର କାଟି ପୁରା ଶଳା ହେଇ ହୀରା ନୀଳା ମୋତି ମାଣିକ ସବୁ ଅଛି ତ ଏ, ରଖ, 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 ରଖ।
ଜୈବ। ଏ ଜୈବ, ସତ କହୁଛୁ, ସୁନା ରୂପା ଆଗରେ ଅଛି?
ଆଉ ମୁଁ ଯୋଉଦିନ ତମ ଠାରୁ କଥା ଦେଇଗଲି, ମୁଁ ସେ କଥା ମ୍ୟାନେଜ ରଖୁନି। ଯେତେବେଳେ ମୁଁ ଓଳାଓଳି କରୁଛି, ମୁଁ ସବୁ ବାଛି ବାଛି ହୀରା ନୀଳା ମୋତି ମାଣିକ ସବୁ ଅଲଗା ଅଲଗା ରଖୁଛି। ଏଟା ସେଟା ଅଛି ରୂପା, ଏ କାଳିଆର ଅଛି ସୁନା, ଏଟା ହୀରା ନୀଳା ମୋତି ମାଣିକ। ଏ ତୋ ବାପା ଖୋଲି ଦେଖା।
ନା, ବାପା ଦେଖିବନି। ବାପା ଦେଖିବ ବେଶ ହେଇଯିବ। ଆଉ ସବୁ ଚୋର, ଆଉ ସବୁ ଚୋରି କରି ନେଇଯିବେ।
ତୋ ମନକୁ ଘରକୁ ଆସିଥିବା ଲକ୍ଷ୍ମୀକୁ ମୁଁ ଚୋରକୁ ଦେଇଦେବି। ଏବେ ଯାଉଛି କୋଦାଳ ଶାବଳ ଆଣି ଏଇଠି ଗାତ ଖୋଳିକି ପୋତିଦେବି।
ଶାବଳ କୋଦାଳ ଆଣିବ, ଏଠି ଗାତ ଖୋଳିକି ଦୁମ ଦୁମ ଶୁଭିବ, ପଡ଼ିଶା ଲୋକ ଆସିବେ, ଦେଖିବେ ହୀରା ନୀଳା ମୋତି ମାଣିକ ଦେଖିଲେ ତୋ ଅବସ୍ଥା ରହିବ। ହେଁ?
ଏ ବାପା, କିଛି ବୁଦ୍ଧି ନାହିଁ ତମର। ଏ ସବୁ ଗାଁରେ ତମ ସବୁ ଚୋରି କରି ନେଇଯିବେ।
କାଣା ବୁଦ୍ଧି ତମ ଝିଅର?
ହଁ।
ଆଉ ତୋ ମନକୁ ନେ, ତାଲା ଚାବି ନେ, ଏ ଦି ଜଣ ନିଅ ତାଲା ଚାବି। ବାହାରେ ତାଲା ପକେଇକି ଜଗିକି ବସ, କାହାରି ଭିତରକୁ ପୁରେଇ ଦେବନି। ଯଦି କିଏ କହିବେ ଯେ ତୋ ବାପା କାହିଁ, ମୋ ବାପା ନାହାନ୍ତି, କଲିକତା ପଳେଇଛି।
ବାସ୍, କଲିକତା।
ମୁଁ ଆକୁ ଗାତ ଖୋଳିକି ପୋତିବି, ପ୍ଲାଷ୍ଟର କରିବି, ତାପରେ ଡାକିଲେ ତମେ ଯାଇକି ଆସିବ।
ଏ ଆଉ ଲେଟ୍ କରନି, ଚାଲ, ଲେଟ୍ କରନି।
ଟିକେ ବାପା ଧରି କାନ୍ଦିଦିଏ।
ତୋ ମନକୁ ଆଉ ଏତେ ସହଜରେ ତମକୁ ବିଦା କରିଦେବି? ଆଉ ମୋ ଜୋଇଁ ମୋ ସୁନା ଦେଇଛି କି ସୁନା ରୂପା ହୀରା ମୋତି ମାଣିକ। ମୋ କାମ ସରୁ, ଡାକିଲେ ଆସିବ। 3 କିଲୋ ମଟନ ନେଇ ଆସିବା, ଅଧେ କଷା କରିଦେବୁ, ଅଧେ ଝୋଳ କରିଦେବି। ଏଇ ଜୋଇଁ ପୁଅ ବିୟର କଷିକି ମାଡ଼, ତାପରେ ବେଳଟା ତମକୁ ବିଦା କରିଦେବି।
ଏ ଏତେ ଦିନ ପରେ ମତେ ବାପା ଜ୍ୱାଇଁ ଡାକିଲେଣି, ମୁଁ ଗୋଟେ ମୁଣ୍ଡିଆ ମାରିଦେଇ ଯିବା। ଆଉ ବାପା, ତମେ ପୁରା କରି ମୋଟାମୋଟି କରିବ, ତାପରେ ଡାକିବ।
ମୋ ଝିଅ କୋଉ ଜାଗାରେ ହାତ ମାରିଦେଇଛି? ଖାଲି ସୁନା ରୂପା ହୀରା ମୋତି ମାଣିକ ଭାଇ। ଆଉ ଦି ଚାରିଟା ଝିଅ ହେଲାଣି, ମୁଁ ତ ସୁନା ହୁଙ୍କା ଉପରେ ବସିଥାନ୍ତି। ଆଉ ଦେଖିଦବା ସୁନା ସୁନା ରୂପା ଦେଖିଛି, ହୀରା ମୋତି ମାଣିକ ଦେଖି ନାହିଁ। ଚାନ୍ସ ପାଇଛି ମାନେ ଆଜି ଦେଖିଦେବି ନା। ନା, ମୁଁ ଦେଖିଲେ କାଳେ ମୁଁ ବେହୋସ ହେଇକି କାମ ପାଇଯିବ। ନ ଦେଖିଲେ ନା ତାକୁ ଅଣ୍ଡାଳି ପକେଇବା। କେମିତିଆ ସାଇଜ ହେଇଛି ଜାଣିବା। ମୁଁ ଟିକେ ଦେଖେ କେମିତିଆ ସାଇଜ ମୋ ଜୋଇଁକୁ ଆଣିଛି ନା ଦେଖିବା। ଅଛି, ହଁ ଆଣିଛି, ଭାରି ଲାଗୁଛି।